ଆସନ୍ତା ଡିସେମ୍ବର 31 ରାତିରେ ମାତ୍ର 2 ଘଣ୍ଟା ପାଇଁ ଠାକୁରଙ୍କୁ ଶୁଆଇ ଶ୍ରୀମନ୍ଦିର ଖୋଲିଦେବାକୁ ହୋଇଥିବା ନିଷ୍ପତ୍ତି ଉପରେ ଥମୁନି ଆପତ୍ତି। ନୂଆବର୍ଷରେ କାହିଁକି ଅନିଦ୍ରା ହେବେ ଶ୍ରୀଜିଉ? ଜିରୋ ନାଇଟ୍ରେ କ'ଣ ପାଇଁ ଖୋଲା ରହିବ ଜଗନ୍ନାଥ ମନ୍ଦିର? ଏହା ନୀତି ନା ଅନୀତି? ଏଭଳି ନାନାଦି ପ୍ରଶ୍ନ କରୁଛନ୍ତି ଉଭୟ ଶ୍ରଦ୍ଧାଳୁ ଏବଂ ସେବାୟତ। ଯେହେତୁ ଇଂରାଜୀ ନୂଆବର୍ଷ ସହ ଶ୍ରୀମନ୍ଦିର ନୀତିକାନ୍ତିର କୌଣସି ସମ୍ପର୍କ ନାହିଁ, ତେଣୁ ଧାର୍ମିକ ଓ ପରମ୍ପରା ଦୃଷ୍ଟିକୋଣକୁ ବୁଧବାର ରାତି 1ଟାରେ ମନ୍ଦିର ସହଳ ଖୋଲିବା ଆଦୌ ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଯେହେତୁ ଏବେ ପହିଲି ଭୋଗ ନୀତି ଚାଲିଛି, ସେଥିପାଇଁ ଦୈନିକ ରାତି 2ଟାରୁ ଦ୍ୱାର ଫିଟା ହେଉଥିବାରୁ ଠାକୁରଙ୍କର ଅଯଥା ପହୁଡ଼ ନୀତିରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆଇନ ମନ୍ତ୍ରୀ କହିଛନ୍ତି, ନୂଆବର୍ଷରେ ଠାକୁରଙ୍କ ଆଶିଷ ନେବାକୁ ତିନିଗୁଣା ଅଧିକ ଭକ୍ତ ପୁରୀକୁ ଆସିବେ। ତେଣୁ ଶୃଙ୍ଖଳିତ ଦର୍ଶନ ସାଙ୍ଗ ନୀତିକାନ୍ତିରେ ତାଳମେଳ ପାଇଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ପାଳନ କରାଯାଉ। ଗୋଟିଏ ପଟେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ଲାଗି ପୁରୀକୁ ଛୁଟିଲେଣି ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକ। ସେପଟେ ଫୁଲ୍ ହୋଇଗଲାଣି ହୋଟେଲ, ଲଜ୍ ଓ ଭକ୍ତ ନିବାସ। ଜିରୋ ନାଇଟ୍ ସେଲିବ୍ରେସନ ସାରି ସିଧା ଜଗା ଦର୍ଶନରୁ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ବ୍ୟଗ୍ର ଥିବାରୁ ସେହି ରାତିରୁ ଶ୍ରୀମନ୍ଦିରକୁ ଛୁଟିବ ଭକ୍ତଙ୍କ ସୁଅ। ସେଥିଲାଗି ଲମ୍ବିବ ଲମ୍ବା ଲାଇନ୍। ବଡ଼ଦାଣ୍ଡରୁ ବ୍ୟାରିକେଡ୍ ଓ ସିଂହଦ୍ୱାରରୁ ସାତ ପାହାଚ, ସବୁଠି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ରହିବେ ବୋଲି ପୁରୀ ଏସ୍ପି ସୂଚନା ଦେଇ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।